ପଦାରେ ପଡୁଛି ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁ ସମ୍ପର୍କ। ଦୁବନା କାଳି ମାଟି ରାସ୍ତା ପାଲଟିଛି ମରଣାଯନ୍ତା। ଖଣି କାରଖାନା ପାଇଁ ରାଜକୋଷରୁ ସବୁଠାରୁ ଅଧିକା ରାଜସ୍ୱ ଦେଉଥିବା ଅଞ୍ଚଳର ରାସ୍ତାର ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ କାଳିମାଟିଠାରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତା କଥା। ଏଠାରେ ବାହୁବଳୀ ବିଧାୟକଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ପତିଆରା ଦେଖାଇ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିବା ବେଳେ ଏହି ଖଣି ଅଞ୍ଚଳର ବିକାଶ ପାଇଁ କାହାରି ନଜର ନାହିଁ। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏ ଅଞ୍ଚଳ ପାଲଟିଛି ପ୍ରଶାସନର ସାବତ ପୁଅ। ଏ ଅଞ୍ଚଳରେ କାଳିମାଟିଠାରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ପାଇଁ 2018 ମସିହାରେ ଡିଏମ୍ଏଫ୍ରୁ 12,87,86,546 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର ସମ୍ପାଦନ କାର୍ଯ୍ୟ ଜିଲ୍ଲା ରାସ୍ତା ଏବଂ ଗୃହ ବିଭାଜନ ବିଭାଗକୁ ଦିଆଯାଇଥିଲା ଏବଂ ବିଭାଗ ଦ୍ୱାରା ଏହି କାର୍ଯ୍ୟ ବିବି ଇନଫ୍ରା ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥାକୁ ଦିଆଯାଇଥିଲା ଏବଂ ଏହାର ନିର୍ମାଣ କାର୍ଯ୍ୟ 18/4/2018ରୁ ଆରମ୍ଭ ହୋଇ 17/2/2019 ସରିବାର ଥିଲା। ସୂଚନା ଫଳକ ଅନୁସାରେ ଏହି ରାସ୍ତା କାମ 2 ବର୍ଷରୁ 4 ମାସ ଆଗରୁ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଅବସ୍ଥା ଯଥାପୂର୍ବଂ ତଥା ପରଂ। ଏହି ରାସ୍ତା ପରିଦର୍ଶନରେ ନିଜେ ଜିଲ୍ଲାପାଳ ଆସି ବୁଲି ଦେଖିଥିଲେ, ତାହା ବି ବର୍ଷ ଉପରେ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ କାର୍ଯ୍ୟାଦେଶ ସରିବାର 2 ବର୍ଷ 4 ମାସ ବିତିଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବା ପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏଥିରୁ ଜଣାପଡ଼ୁଛି ଠିକା ସଂସ୍ଥା ଏବଂ ଯନ୍ତ୍ରୀମାନଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ। ପ୍ରକାଶଯୋଗ୍ୟ ଯେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଟ୍ରିପ୍ ଖଣିଜ ସାମଗ୍ରୀ ପରିବହନ ହେଉଥିବା ବେଳେ ଏହି ରାସ୍ତା ଉପରେ ଆଖପାଖ 3ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ତେଣୁ ରାସ୍ତାର ଏପରି ଅବସ୍ଥା ଯୋଗୁଁ ପ୍ରାୟ ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଅଞ୍ଚଳବାସୀଙ୍କ ପାଇଁ ଏହି ରାସ୍ତା ଏବେ ପାଲଟିଛି ମରଣାଯନ୍ତା।
ଘର ଦବୁନା।
ଆଜ୍ଞା, ଯେଉଁ ଆପଣ କାଳିମାଟି ଠାରୁ ଯେ ଦବନା ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ଯେଉଁ ମରଣ ଯନ୍ତା ସାଜିଛି, ଏ ବାବଦରେ କ'ଣ କହିବେ?
ଆଉ କ'ଣ କହିବେ ଆଜ୍ଞା, ଏଠି ତ ଆମେ ଜାଣୁଛୁ ନିଜେ, ଆଉ ଆମ ଜିଲ୍ଲାପାଳ ବି ନିଜେ ଆସିଥିଲେ ଏଇ କାଳମାଟି ଏରିଆରୁ ଆମର ଏସ୍ଆର୍ ରୋଡ଼ ତକ ଚାଲି ଚାଲି ଯାଇକରି କଲେ, କ'ଣ କଲେ ଭଗବାନଙ୍କୁ ଜଣା। ଆଉ ଡିଏମ୍ଏଫ୍ ଫଣ୍ଡରେ ପଇସା ଥାଇକରି ବି ଏଇନା ତ କିଛି କାମ କାର୍ଯ୍ୟ ହେଇପାରୁନାହିଁ। କେତେ ନେତା କେତେ ମନ୍ତ୍ରୀ ଗଲେଣି, ସବୁ ଖାଲି ମାନେ ଆଶ୍ୱାସନା ଦେଉଛନ୍ତି, ତମ ରୋଡ଼ ହେଇଯିବ, ଆଜି ହେଇଯିବ, କାଲି, ଏମିତି ଆଶ୍ୱାସନା ଦେଇ ଦେଇ ଆମକୁ ଖାଲି ଠକି ଠକି ଚାଲିଛନ୍ତି।
ଆଚ୍ଛା, ଡିଏମ୍ଏଫ୍ ଫଣ୍ଡରୁ ଆପଣଙ୍କ ଡିଏମ୍ଏଫ୍ ଫଣ୍ଡରୁ ତ ଏଇଟା ସାଙ୍କସନ୍ ହେଇଛି, ଏଇଟା ବୋର୍ଡ଼ ବି ଲାଗିଛି ଆପଣଙ୍କର।
ବୋର୍ଡ଼ ଲାଗିଛି ସାର୍, ପଇସା ଖାଇଲେ କି କ'ଣ କଲେ ଭଗବାନଙ୍କୁ ଜଣା ସାର୍, ଆମେ କିଛି ଜାଣିନି। ରୋଡ଼ ଆଜି ନାହିଁ କାଲି ନାହିଁ, ମାଟି ଯେଉଁ ନାହିଁ, ଯେଉଁ ରୋଡ଼ ଆଜ୍ଞା ହେଇଛି, ଯଦି ଲୋକ ପଡ଼ିଦେବ ତାହେଲେ ଜୀବନ ଚାଲିଯିବ ଆଜ୍ଞା।